ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 9 ତାରିଖ ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, HDFC bank ବଢ଼ାଇଲା ସୁଧର ହାର, ପୁଣି ମହଙ୍ଗା ହୋଇଯିବ ଲୋନ୍। ସେପଟେ ଅନଲାଇନ୍ ଟିକେଟ୍ ବୁକିଂ ନିୟମରେ ଆସିବ ବଡ଼ ପରିବର୍ତ୍ତନ, ସୂଚନା ଦେଇଛନ୍ତି ରେଲୱେ ମନ୍ତ୍ରାଳୟ। ସେପଟେ କମ୍ ସୁଧରେ ଲୋକମାନଙ୍କୁ ହୋମ୍ ଲୋନ୍ ଦେଉଛନ୍ତି ବ୍ୟାଙ୍କ। ପାନ୍ କାର୍ଡ଼ରେ କେମିତି ଏବଂ କେତେ ଟଙ୍କା ମିଳିବ ଲୋନ୍, ସେ ବିଷୟରେ ଜାଣିବା। ସପ୍ତାହରେ ଲଗାତାର ଭାବରେ 6 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମ୍ୟାରିଡ୍ ପର୍ସନମାନଙ୍କୁ 72,000 ଟଙ୍କା ମିଳିବ। +3 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 11ରୁ 25 ଯାଏଁ ନାମଲେଖା ପାଇଁ ଆବେଦନ କରିପାରିବେ। ସେପଟେ ଭାରତରେ ବ୍ୟାନ୍ ହୋଇଯିବ ଚାଇନିଜ୍ ଫୋନ୍, ଖୁବ୍ ଶୀଘ୍ର ସରକାର କରିପାରନ୍ତି ଘୋଷଣା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, HDFC bank ବଢ଼ାଇଛି ସୁଧର ହାର। ତେବେ ସୂଚନା ଅନୁସାରେ HDFC bank ଏହାର ସବୁ ପ୍ରକାରର ଲୋନ୍ ଉପରେ ସୁଧର ହାର ବୃଦ୍ଧି କରିଛି। ମିଳିଥିବା ସୂଚନା ଅନୁସାରେ ବ୍ୟାଙ୍କ 5ରୁ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏହି ବୃଦ୍ଧି ସହିତ home loan, car loan, personal loan ସହିତ ସବୁ ପ୍ରକାର ଲୋନ୍ ମଧ୍ୟ ମହଙ୍ଗା ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅନଲାଇନ୍ରେ ଟିକେଟ୍ ବୁକିଂ ନିୟମରେ ଆସିବ ବଡ଼ ପରିବର୍ତ୍ତନ, ସୂଚନା ଦେଇଛନ୍ତି ରେଲୱେ ମନ୍ତ୍ରାଳୟ। ତେବେ ସୂଚନା ଅନୁସାରେ ଭାରତୀୟ ରେଲୱେ ସମୟ ସମୟରେ ଯାତ୍ରୀମାନଙ୍କ ପାଇଁ ଅନଲାଇନ୍ରେ ସୁବିଧା ବ୍ୟବସ୍ଥା ଯୋଗାଇ ଦେଇଥାଏ। ତେବେ ଏହି କ୍ରମରେ ବର୍ତ୍ତମାନ ରେଳ ଟିକେଟ୍ ବୁକିଂ ସିଷ୍ଟମ ଅପଡେଟ୍ କରିବାର ନିୟୋଜିତ ଅଛି। ଭାରତୀୟ ରେଳବାଇ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ବା IRCTCର ଅନଲାଇନ୍ ଯାତ୍ରୀ ଟିକେଟ୍ ବୁକିଂ ସିଷ୍ଟମକୁ ନବୀକରଣ କରିବା ପାଇଁ କାର୍ଯ୍ୟ କରୁଛି, ଯାହାଦ୍ୱାରା କି ଯାତ୍ରୀମାନେ ଟିକେଟ୍ ବୁକିଂର ସୁବିଧା ସହିତ ଯାତ୍ରା ମଧ୍ୟ କରିପାରିବେ। ଏହା ସହିତ ଯାତ୍ରୀମାନଙ୍କର ଚାହିଦା ମଧ୍ୟ ପୂରଣ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ହୋମ୍ ଲୋନ୍ ଦେଉଛି କେଉଁ ବ୍ୟାଙ୍କ? ତେବେ ସୂଚନା ଅନୁସାରେ ଦେଶରେ ଦରଦାମ ବୃଦ୍ଧି ସହିତ ହୋମ୍ ଲୋନ୍ ହାରରେ ମଧ୍ୟ ବୃଦ୍ଧି ଘଟିଛି। ମୋ ପରିବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI repo ହାର ତିନିଥର ବୃଦ୍ଧି ହେତୁ ଏହା ଘଟିଛି। ତେବେ ବର୍ତ୍ତମାନ ରେପୋ ହାର 5.4 ପ୍ରତିଶତକୁ ବୃଦ୍ଧି ପାଇଛି। ରେପୋ ରେଟ୍ ବୃଦ୍ଧି ହେତୁ ହୋମ୍ ଲୋନ୍ ମଧ୍ୟ ହାର ମହଙ୍ଗା ହୋଇଯାଇଛି। ପ୍ରତ୍ୟେକ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନର ହୋମ୍ ଲୋନ୍ର ସୁଧର ହାର ଅଲଗା ଅଲଗା। ସେଥିପାଇଁ ହୋମ୍ ଲୋନ୍ ନେବା ପୂର୍ବରୁ ବ୍ୟାଙ୍କରୁ ସୁଧର ହାର ଜାଣିବା ନିହାତି ଜରୁରୀ। ତେବେ Indian overseas bank, central bank of ଇଣ୍ଡିଆରେ 7.2% ସୁଧର ହାର ରହିଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ 7.3%, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା PNB, union bank ଏବଂ ୟୁକୋ ବ୍ୟାଙ୍କରେ 7.4%, ବ୍ୟାଙ୍କ ଅଫ୍ ବରୋଦାରେ 7.45% ରହିଛି। LIC housing ଫାଇନାନ୍ସରେ ରହିଛି 7.5% ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 7.55% ସୁଧର ହାର ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାନ୍ କାର୍ଡ଼ରେ କେମିତି ଏବଂ କେତେ ଟଙ୍କା ମିଳିବ ଲୋନ୍? ତେବେ ସୂଚନା ଅନୁସାରେ ପାନ୍ କାର୍ଡ଼ରେ ମିଳିବ ଲୋନ୍। ଏମର୍ଜେନ୍ସି ବେଳେ ଟଙ୍କା ପାଇଁ ଆଉ ହେଇପାରିବେନି ଟେନସନ୍। ଏବେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଜରିଆରେ ମଧ୍ୟ ମିଳିଯିବ ଲୋନ୍। ତେବେ ପର୍ସନାଲ ଲୋନ୍ ଆପ୍ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ତରିକାରେ ପାଇପାରିବେ। ତେବେ ଅନଲାଇନ୍ ତରିକାରେ ସର୍ବପ୍ରଥମେ ଆପଣଙ୍କୁ ସମ୍ବନ୍ଧିତ ବ୍ୟାଙ୍କରେ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କୁ ଲୋନ୍ ସେକ୍ସନରେ ପର୍ସନାଲ ଲୋନ୍ ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆଗକୁ କୁହାଯାଇଥିବା ପ୍ରୋସେସ୍ ଗୁଡ଼ିକ ଫଲୋ କରି ପର୍ସନାଲ ଲୋନ୍ ଆପ୍ରୁଭ୍ କରିପାରିବେ। ସେହିପରି ଅଫଲାଇନ୍ରେ ମଧ୍ୟ ଆପଣ ବ୍ୟାଙ୍କ ସମ୍ବନ୍ଧୀୟ ଶାଖାରେ ସମ୍ପର୍କ କରିପାରିବେ। ତେବେ HDFC ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ପର୍ସନାଲ ଲୋନ୍ ନେବା ପାଇଁ ଆପଣଙ୍କ ବୟସ 21ରୁ 60 ବର୍ଷ ହୋଇଥିବା ଆବଶ୍ୟକ। କୌଣସି କେନ୍ଦ୍ର ସରକାରୀ, ପ୍ରାଇଭେଟ୍ ଏବଂ ରାଜ୍ୟ ସରକାରଙ୍କର କର୍ମଚାରୀ ହୋଇଥିବା ଆବଶ୍ୟକ। ପ୍ରତି ମାସ 25,000 ଟଙ୍କା ଦରମା ପାଉଥିବା ଦରକାର। ଏହା ସହିତ ତାଙ୍କ ପାଖରେ 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏହି ସପ୍ତାହରେ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଅଗଷ୍ଟ 8 ତାରିଖ ମହରମ, ଜାମ୍ମୁ ଆଣ୍ଡ କାଶ୍ମୀରରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 9ରେ ମହରମ, ଅଗରତାଲା, ଅହମ୍ମଦାବାଦ, ଆଇଜଲରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 11ରେ ରାକ୍ଷୀ ପୂର୍ଣ୍ଣିମା, ସବୁ ସ୍ଥାନରେ ଛୁଟି ରହିବ। ଅଗଷ୍ଟ 12ରେ ରାକ୍ଷୀ ପୂର୍ଣ୍ଣିମା, କାନପୁର ଏବଂ ଲକ୍ଷ୍ନୌରେ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 13ରେ ଦ୍ୱିତୀୟ ଶନିବାର ସାପ୍ତାହିକ ଛୁଟି ରହିବ। ଅଗଷ୍ଟ 14ରେ ରବିବାର, ତେବେ ସାପ୍ତାହିକ ଛୁଟି ମଧ୍ୟ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିବାହିତ ଲୋକମାନଙ୍କୁ ସରକାର ଦେବେ 72,000 ଟଙ୍କା। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିବାହିତ ଦମ୍ପତିଙ୍କୁ 72,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅବଶ୍ୟ ଏଥିପାଇଁ ସମସ୍ତ ବିବାହିତ ଦମ୍ପତିଙ୍କୁ ମାତ୍ର 200 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ସରକାର ଜାତୀୟ ପେନ୍ସନ୍ ଯୋଜନା ଅଧୀନରେ ଏହି ଯୋଜନା ଆରମ୍ଭ କରିଥିଲେ। ତେବେ ଏହି ଯୋଜନାରେ ପଞ୍ଜୀକରଣ କରିବା ପାଇଁ ଆପଣଙ୍କ ପାଖରେ କୌଣସି ଏକ ବ୍ୟାଙ୍କର ଆକାଉଣ୍ଟ କିମ୍ବା ଜନଧନ ଆକାଉଣ୍ଟ ଏବଂ ଆଧାର କାର୍ଡ଼ ରହିବା ନିହାତି ଜରୁରୀ। ଏଥିରେ ପଞ୍ଜୀକରଣ ପ୍ରକ୍ରିୟା ମାତ୍ର କିଛି ମିନିଟ୍ରେ ସମାପ୍ତ ହୋଇଯିବ। ଏହି ଯୋଜନା ଅନୁସାରେ ଯଦି ଜଣେ ବ୍ୟକ୍ତି ବୟସ 30 ବର୍ଷ ଏବଂ ତାଙ୍କୁ ଏହି ଯୋଜନାରେ ମାସକୁ 100 ଟଙ୍କା ନିବେଶ କରିବାକୁ ପଡ଼ିବ, ଅର୍ଥାତ୍ ଗୋଟିଏ ବର୍ଷରେ 1200 ଟଙ୍କା ଜମା କରିବାକୁ ପଡ଼ିବ। ସେହିପରି 60 ବର୍ଷ ବୟସ ପର୍ଯ୍ୟନ୍ତ ଆପଣଙ୍କର ମୋଟ 36,000 ଟଙ୍କା ସରକାରଙ୍କ ନିକଟରେ ଜମା ହେବ। ଏହି ଆଧାରରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, +3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 11ରୁ 25 ଯାଏଁ ନାମଲେଖା ପାଇଁ କରିପାରିବେ ଆବେଦନ। ତେବେ ସୂଚନା ଅନୁସାରେ +3 ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଗଷ୍ଟ 11ରୁ 25 ଯାଏଁ +3 ନାମଲେଖା ପାଇଁ ଆବେଦନ କରିପାରିବେ। ଅଗଷ୍ଟ 31 ଯାଏଁ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟର ମେଧା ତାଲିକା। ସେପ୍ଟେମ୍ବର 2ରୁ 5 ଯାଏଁ ପ୍ରଥମ ପର୍ଯ୍ୟାୟର ନାମଲେଖା ଅନୁଷ୍ଠିତ ହୋଇପାରିବ। ତେବେ ସେହିପରି ସେପ୍ଟେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା ପ୍ରକାଶ ପାଇବ। ସେପ୍ଟେମ୍ବର 12ରୁ 14 ଯାଏଁ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ମଧ୍ୟ ଆରମ୍ଭ ହୋଇଯିବ। ଶେଷରେ 16 ତାରିଖରେ ଖାଲିଥିବା ସିଟ୍ ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭାରତରେ ବ୍ୟାନ୍ ହୋଇଯିବ ଚାଇନିଜ୍ ଫୋନ୍। ଖୁବ୍ ଶୀଘ୍ର ସରକାର କରିପାରନ୍ତି ଘୋଷଣା। ତେବେ ସୂଚନା ଅନୁସାରେ ଭାରତରେ ଚାଇନାର ମୋବାଇଲ କମ୍ପାନୀଗୁଡ଼ିକ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ ଭାରତ ସରକାର 12,000 ଟଙ୍କାରୁ କମ୍ ମୂଲ୍ୟର ଚାଇନିଜ୍ ଫୋନ୍ଗୁଡ଼ିକ ବ୍ୟାନ୍ କରିବେ। ତେବେ ବ୍ଲୁମବର୍ଗର ଏକ ରିପୋର୍ଟରୁ କୁହାଯାଇଛି ଯେ ଲାଭା, ମାଇକ୍ରୋମାକ୍ସ ଭଳି ଘରୋଇ କମ୍ପାନୀକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 10 ଦିନରେ ଘରେ ପହଞ୍ଚିଯିବ ଭୋଟର ଆଇଡି କାର୍ଡ଼। ବାସ୍, ଅଫଲାଇନ୍ ଏବଂ ଅନଲାଇନ୍ରେ ଆପଣମାନେ ଏହାକୁ କରିପାରିବେ। ନୂଆ ଭୋଟର କାର୍ଡ଼ ବନାଇବା ବହୁତ ସହଜ ହୋଇଥାଏ। ତେବେ ଏଥିପାଇଁ ଏଠାରେ ଆପଣମାନେ ପ୍ରଥମେ official website election commission of ଇଣ୍ଡିଆର ଯିବାକୁ ପଡ଼ିବ। ଏଠାରେ ଯିବା ପରେ ଆପଣ ଭୋଟର ଆଇଡି ରେଜିଷ୍ଟ୍ରେସନ୍ କରିବେ। ଏହି ୱେବସାଇଟ୍ରେ ଇଲେକ୍ସନ୍ ପ୍ରୋସେସ୍ ବିଷୟରେ ସମସ୍ତ ବିବରଣୀ ମହଜୁଦ ଥାଏ। ଏହା ସହିତ ଅନେକ ଫର୍ମ ମଧ୍ୟ ସାମିଲ ରହିଛି, ଯାହାକୁ ଆପଣ ଅନଲାଇନ୍ ଡାଉନଲୋଡ଼୍ କରିପାରିବେ। ଏହା ସହିତ ଏଠାରେ ଆପଣ ନିଜର ସୁବିଧା ଅନୁଯାୟୀ ଫର୍ମ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ପୁରୁଣା ଭୋଟର କାର୍ଡ଼ ଆଇଡି କାର୍ଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଠାରେ କରିପାରିବେ। ସୁରକ୍ଷାକର୍ମୀ ଏବଂ ଦେଶରୁ ବାହାରେ ରହୁଥିବା ଲୋକଙ୍କ ପାଇଁ ଅଲଗା ଫର୍ମ ରହିଥାଏ। ନୂଆ ଭୋଟର ଆପ୍ଲିକେସନ୍ ପାଇଁ ଆପଣଙ୍କୁ ଫର୍ମ 6କୁ ଚୟନ କରିବାକୁ ହେବ। ଏଥିସହିତ ଆପଣ ଅନଲାଇନ୍ ଫର୍ମ ମଧ୍ୟ ନିଜେ ଭରି ଜମା କରିପାରିବେ। ତେବେ ଅନଲାଇନ୍ ମାଧ୍ୟମରେ ଆପଣ ଷ୍ଟେପ୍ 1ରେ ସର୍ବପ୍ରଥମେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ପରେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଅନଲାଇନ୍ର ଫର୍ ରେଜିଷ୍ଟ୍ରେସନ୍ ଉପରେ ନ୍ୟୁ ଭୋଟର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫର୍ମରେ ନିଜର ସମସ୍ତ ବିବରଣୀ ଭରନ୍ତୁ ଏବଂ ଜରୁରୀ କାଗଜପତ୍ରକୁ ଅପଲୋଡ଼ କରନ୍ତୁ। ଷ୍ଟେପ୍ 5ରେ ଶେଷରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହି ସମସ୍ତ ଜିନିଷ ଏଣ୍ଟର କରିବା ପରେ ଆପଣଙ୍କ ଇମେଲକୁ ଏକ ମେଲ୍ ଆସିଯିବ। ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ମଧ୍ୟ ଲିଙ୍କ ମଧ୍ୟ ଆସିବ। ଏହାପରେ ଆପଣ voter ID card application status track କରିପାରିବେ। ଯଦି ଆପଣ ଆଟାଚ୍ କରିଥିବା ସମସ୍ତ ଡକ୍ୟୁମେଣ୍ଟ ସଠିକ୍ ହୋଇଥାଏ, ତେବେ ଭୋଟର ଆଇଡି କାର୍ଡ଼ ଅଧିକରୁ ଅଧିକ ଗୋଟିଏ ମାସ ଭିତରେ ମିଳିଯିବ। କିନ୍ତୁ ଅନେକ କେସ୍ରେ ଭୋଟର ଆଇଡି କାର୍ଡ଼ ଗୋଟିଏ ସପ୍ତାହରୁ 10 ଦିନ ମଧ୍ୟରେ ମଧ୍ୟ ଆସିଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହ୍ୱାଟ୍ସଆପ୍ ମେସେଜ୍ ଯୋଗୁଁ ହୋଇପାରେ ଜେଲ୍। ତେବେ ସୂଚନା ଅନୁସାରେ ହ୍ୱାଟ୍ସଆପ୍ରେ କିଛି ଏମିତି ମେସେଜ୍ ଅଛି, ଯାହାକୁ ସେୟାର କରିବା ମାତ୍ରେ ଜେଲ୍ ହେବାର ସମ୍ଭାବନା ରହିଛି, ଯାହାକି କପିରାଇଟ୍ ଥିବା ବିଷୟବସ୍ତୁ। କୌଣସି କପିରାଇଟ୍ ବିଷୟବସ୍ତୁରେ ଏକ ଗୋଷ୍ଠୀ କିମ୍ବା ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଯଦି କାହାକୁ ଏ ବିଷୟ ଜଣାପଡ଼େ, ତ ସେ ଏହାକୁ ନେଇ ଅଭିଯୋଗ କରନ୍ତି, ତେବେ ଆପଣଙ୍କୁ ଆଇନଗତ ପରିଣାମ ଭୋଗିବାକୁ ପଡ଼ିବ। ସେଥିପାଇଁ ସାବଧାନ ରୁହନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ବୟସ୍କ ବିଷୟବସ୍ତୁ ଯାହାକି ଆପଣଙ୍କୁ ସେୟାର କରିବା ଦ୍ୱାରା ଆପଣଙ୍କୁ ହୋଇପାରେ।